ନମସ୍କାର ଦର୍ଶକ ବନ୍ଧୁ, କେନ୍ ଫାର୍ମିଂ 2020ରେ ଆପଣଙ୍କୁ ସ୍ୱାଗତ। ଆଜିକାର ଭିଡ଼ିଓଟି ହେଉଛି ଦେଶୀ କୁକୁଡ଼ାମାନଙ୍କୁ ଗତ ଥର ମୁଁ ୱେଟ୍ କରିକି ଦେଖେଇଥିଲି ୱେଟ୍ କେମିତି ବଢ଼ୁଛି। ଆପଣ ଖାଲି ଚାଷ କଲେ ତ ହେବନି, ତା ସାଙ୍ଗରେ ୱେଟ୍ ମଝିରେ ମଝିରେ ଚେକ୍ କରିବା ପାଇଁ ହେବ, କେଉଁ କୁକୁଡ଼ା ବଢ଼ୁଛନ୍ତି, କେଉଁ କେଉଁ କୁକୁଡ଼ା ବଢ଼ୁନାହାନ୍ତି, କ'ଣ ଅସୁବିଧା ତାଙ୍କର ସବୁ ପ୍ରୋବ୍ଲେମ୍, ସେସବୁ ବି ଆପଣଙ୍କୁ ଜାଣିବା ପାଇଁ ହେବ। ତ ମୁଁ ଯେଉଁ ଚିକ୍ମାନଙ୍କୁ ଓଜନ କରିଥିଲି, ପାଖାପାଖି ତାଙ୍କର ବୟସ ହେବ ଦେଢ଼ ମାସ, ମାନେ ମାସେ 15 ଦିନ ପ୍ଲସ୍ 5, ମାନେ ମାସେ 20 ଦିନ ହେଇପାରେ। ତ ସେମିତି ଏକ୍ଜାକ୍ଟଲି ମନେ ନାହିଁ। ତ ଆପଣ ଭିଡ଼ିଓ ବି ଦେଖିକି ଜାଣିପାରୁଥିବେ, ଯେଉଁ ଯେଉଁ ଭିଡ଼ିଓରେ ଲୋଡ଼୍ କରିଥିଲେ, ମୁଁ ଭ୍ୟାକ୍ସିନ୍ ଦେବା ଷ୍ଟାର୍ଟ କରିଥିଲି, ସେମାନଙ୍କୁ ସେଇ କୁକୁଡ଼ାମାନଙ୍କର ଆଜି ମୁଁ ୱେଟ୍ କରିବି। ଗତ ଥର ୱେଟ୍ କରିଥିଲି 15 ଦିନ ହେବ। ସବୁଠୁ ବଡ଼ କୁକୁଡ଼ାଟେ ମାନେ ଚିକ୍ଟା ହେଇଥିଲା ଯାହାକି 260 ଗ୍ରାମ, ଆଉ ସବୁଠୁ ସାନଟା ଥିଲା 100 ଗ୍ରାମ। ତ ସେଇମାନଙ୍କୁ ଆଜି ମୁଁ ୱେଟ୍ କରିକି ଦେଖେଇବି। ସବୁ କୁକୁଡ଼ା ତ ୱେଟ୍ କରିକି ଦେଖିବା ପାଇଁ ସମ୍ଭବ ହେବନି, ତେଣୁ 4-5 ପିସ୍ ଉଠେଇକି ମୁଁ ସେଇସବୁ ୱେଟ୍ କରିକି ଆପଣମାନଙ୍କୁ ଦେଖେଇବି। ତ ଆପଣମାନେ ବି ଜାଣିବା ଦରକାର, ଯେଉଁମାନେ ବି ଫାର୍ମ ବନାଇବା ପାଇଁ ଚାହୁଁଛନ୍ତି, ସତରେ ଲାଭ ହେଉଛି ନା ହେଉନି, ସେ ବିଷୟରେ ବି ଆପଣ ଜାଣିବା ଦରକାର। ତ ଭିଡ଼ିଓଟି ଯେଉଁମାନେ ବି ଦେଖୁଛନ୍ତି, ଆପଣଙ୍କୁ ବିଶେଷ ବିଶେଷ ଅନୁରୋଧ କରୁଛି, ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଲେ ନିଶ୍ଚିତ ଭାବରେ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ ଏବଂ ସେୟାର ମଧ୍ୟ କରିବେ ଏବଂ କମେଣ୍ଟ ମଧ୍ୟ କରିବେ। ଯେଉଁମାନଙ୍କୁ ଭିଡ଼ିଓଟି ଭଲ ଲାଗୁନାହିଁ, ସେମାନେ ଡିସଲାଇକ୍ କରିଦେଇପାରନ୍ତି। ତ ଏ ଭିଡ଼ିଓଟି କେବଳ ଯେଉଁମାନେ ପୋଲଟ୍ରି ଫାର୍ମିଂ କରୁଛନ୍ତି, ଦେଶୀ ପାଳନ କରୁଛନ୍ତି ଏବଂ କରିବା ପାଇଁ ଚାହୁଁଛନ୍ତି, ସେମାନଙ୍କୁ ହିଁ ଭିଡ଼ିଓଟି କେବଳ ଭଲ ଲାଗିବ। ତ ଆଟଲିଷ୍ଟ ସେଇମାନେ ହିଁ ଦେଖନ୍ତୁ। ଯଦି ଭଲ ଲାଗିଲା, ସେୟାର ମଧ୍ୟ କରନ୍ତୁ। ତ ଚାଲନ୍ତୁ ଏବେ ଯିବା ଫାର୍ମ ଭିତରକୁ। ଫାର୍ମ ଭିତରେ ଯାଇକି ଆମେ କୁକୁଡ଼ାମାନଙ୍କର ୱେଟ୍ କରିବା, କେମିତି କୁକୁଡ଼ାମାନଙ୍କର ୱେଟ୍ ବଢ଼ିଛି। ତା ସାଙ୍ଗରେ ଦେଖନ୍ତୁ, ଏଇସବୁ କୁକୁଡ଼ା ଏଇଗା ମିନିମମ୍ ୱେଟ୍ ହେବ, ଏଇଗା 4 ମାସ କି 5 ମାସ ହେବ, 2.5 କିଲୋ ପାଖାପାଖି ଅଛି। ୱେଟ୍ ସବୁ କରିଥିଲି ବଡ଼ ସାଇଜ୍ର, ଆଉ ଛୋଟ ହେବ କିଲୋ ପାଖାପାଖି। ତ କୁକୁଡ଼ା ଯେତିକି ଥିଲା ପ୍ରାୟ ବିକ୍ରି ସାଇଜ୍ର କୁକୁଡ଼ା ସବୁ ବିକ୍ରି ହେଇଯାଇଛି, ଏବେ ନାହିଁ। ଏବେ ବଢ଼ାଇବା ପାଇଁ ହେଲେ ନିଶ୍ଚିତ ଭାବରେ ମୋତେ ଟାଇମ୍ ଲାଗିଯିବ ଆହୁରି ମାସେ ଦେଢ଼ ମାସ। ତ ଦେଖନ୍ତୁ, ମୁଁ ଯେଉଁ ଚିକ୍ମାନଙ୍କୁ ୱେଟ୍ କରିବି ଆଜି, ଏହା ହେଲା ସେଇ ଚିକ୍ସ। ତ ଭିତରକୁ ଯାଇକି ମୁଁ ଏମାନଙ୍କର ଓଜନ ଆପଣମାନଙ୍କୁ ଦେଖେଇବି। ତ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିବେ। ଆଉ ଗୋଟେ ଦେଖନ୍ତୁ, ଯେଉଁ ଚିଆମାନଙ୍କୁ ଥଣ୍ଡା ହୁଏ କେମିତି ହୁଅନ୍ତି ଦେଖନ୍ତୁ। ସେଇ ଚିକ୍ସଟି ଖାଲି ପାଟି ପାକ ପାକ କରୁଛି, ତାକୁ ଥଣ୍ଡା ହେଇଛି। ମେଡ଼ିସିନ ଦେଲା ପରେ ବି ଭଲ ହେଉନି। ଥଣ୍ଡା ହିଁ ଗୋଟେ କୁକୁଡ଼ାମାନଙ୍କୁ ବେଶୀ ରୋଗ ଆକ୍ରାନ୍ତ କରେ, ଯାହାକି ମାନେ ଭଲ କରିବା ପାଇଁ ବହୁତ କଷ୍ଟ ହୋଇପଡ଼େ। ମେଡ଼ିସିନ ମାରିଲେ ବି କିଛି କିଛି କୁକୁଡ଼ା ମରନ୍ତି। ମୋର ଯେଉଁ 26 ପିସ୍ ଥିଲା, ସେଇଠୁ ଗୋଟେ ଥଣ୍ଡାରେ ମରିଗଲା, ଆଉ କିଛି ୟାକୁ ଥଣ୍ଡା ଧରିଛି। ତ ଦେଖ, ଏବେ ମୁଁ ଆପଣମାନଙ୍କୁ ଦେଖେଇବି ସେ କୁକୁଡ଼ାର ୱେଟ୍ କେତେ। ତ ଫାର୍ମ ଭିତରକୁ ଏବେ ଯିବା। ସବୁ କୁକୁଡ଼ା ବାହାରେ ଛାଡ଼ି ଦେଇଛି, ଫାର୍ମରେ ଅଳ୍ପ ଅଛି କୁକୁଡ଼ା। ଏ ଦେଖନ୍ତୁ, ଦେଖୁଥିବେ, ବିକ୍ରି ମଧ୍ୟ ବହୁତ କୁକୁଡ଼ା ହେଇଗଲା। ଏବେ ବିକ୍ରି ପାଇଁ ଅବଶ୍ୟ ନାହିଁ, ଏଇ ସାଇଜ୍ ଅଛି। ଏହାକୁ ବଢ଼େଇକି ବିକ୍ରି କରିବା ପାଇଁ ପାଖାପାଖି ଆହୁରି ଦେଢ଼ ମାସ 2 ମାସ ଲାଗିଯାଇପାରେ। ଦେଖନ୍ତୁ, ଏଇ ଭିତରେ ଯେଉଁ କୁକୁଡ଼ା ଅଛି, ଏଇମାନଙ୍କର ଆମେ ୱେଟ୍ ନେବା। ଗତ ଭିଡ଼ିଓରେ ବି ଆପଣ ଦେଖିଥିଲେ, ୱେଟ୍ ସବୁଠୁ ବଡ଼ ପିସ୍ 260 ଗ୍ରାମ ହେଇଥିଲା। ଚାଲନ୍ତୁ ଆଜି ଦେଖିବା କେତେ ହେଉଛି। ତ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିବାକୁ ଅନୁରୋଧ। ଦେଖନ୍ତୁ, ଏତିକି ମାତ୍ର ହିଁ କୁକୁଡ଼ା ଅଛି, ୟାପରେ ଆଉ ସାନ କିଛି ନାହିଁ। ତ ଫାର୍ମରେ କିଛି କାମ ହେବ, ତ ସେଥିପାଇଁ ମୁଁ ଆଉ କୁକୁଡ଼ା ଧାଡ଼ିମାନଙ୍କୁ ଯୋଗାଇ ନାହିଁ। ତ ଫାର୍ମର ଟିକେ କାମ ହେଇସାରିଲା ପରେ ଧାଡ଼ିମାନଙ୍କୁ ପୁଣି ଆଉ ଥରେ ଯୋଗାଇକି ଆଉ ଥରେ ପୁଣି ଫାର୍ମ ବିଜନେସ୍ ବଢ଼ାଇବା ପାଇଁ ହେବ। ଏବେ କିଛି ଦିନ ପାଇଁ ବ୍ରେକ୍ ଅଛି। ଦେଖନ୍ତୁ, ଏତିକି ପିସ୍ ଅଛି। ଏଇଠୁ ମୁଁ ବଡ଼ ବଡ଼ ପିସ୍ ଯାକୁ ଆପଣଙ୍କୁ ଧରିକି ଦେଖେଇବି ଆକ୍ଚୁଆଲି କେତେ ୱେଟ୍ ହେଉଛି ତାହା। ତ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିବାକୁ ଅନୁରୋଧ। ଦେଖନ୍ତୁ, ଚିକ୍ ସାଇଜ୍ କେତେ ବଡ଼ ହୋଇଛି ଦେଖନ୍ତୁ।
ତ ମେସିନ୍ ବି ମୁଁ ରେଡ଼ି କରି ଆଣିଛି, ବ୍ୟାଟେରୀ ଫ୍ୟାଟେରୀ କନେକ୍ସନ୍ କରିକି ଆଣିଛି। ଦେଖନ୍ତୁ, ବ୍ୟାଟେରୀ ଯେମିତି ଲଗାଇବା କଥା ଲଗାଇ ଦେଇଛି। ତ ଏବେ ମୁଁ ମେସିନ୍ ଅନ୍ କରିକି ସେ ଚିକ୍ମାନଙ୍କୁ ଆପଣଙ୍କର ୱେଟ୍ଟା ଦେଖେଇବି। ତ ସେଥିପାଇଁ ଦେଖନ୍ତୁ ଭିଡ଼ିଓଟି। ଚାଲନ୍ତୁ, ଏବେ ଚିକ୍ ଧରିବା ଆମେ ବଡ଼ ସାଇଜ୍। ଦେଖନ୍ତୁ, ଏଇ ସାଇଜ୍ର ଚିକ୍ କେତେ ୱେଟ୍ ହେବ ମୁଁ ବି ଜାଣିନି। ମୁଁ ଆପଣଙ୍କୁ ଦେଖେଇବି ଏବେ ୱେଟ୍ଟା ୟାର କେତେ ହେଉଛି। ମେସିନ୍ ହେଲା ଅନ୍ ହେଲା, ଦେଖନ୍ତୁ 00 ଅଛି। 330 ଗ୍ରାମ ହେଲା। ଦେଖନ୍ତୁ, ଏଇଟା ଫ୍ରଣ୍ଟ କ୍ୟାମେରା ଅଛି, ତେଣୁ ଓଲଟା ଦେଖେଇବ, ଆପଣ ଦେଖିକି ଜାଣି ବି ପାରୁଥିବେ। 330 ଗ୍ରାମ ହେଲା। ଗତ ଥର ମୁଁ ୱେଟ୍ କରିଥିଲି ଏମାନଙ୍କୁ, 250 ହେଇଥିଲା ହାଏଷ୍ଟ। ଏବେ 330 ଗ୍ରାମ ହେଲା, ମାନେ ବଢ଼ିଲା ପାଖାପାଖି 50 ପ୍ଲସ୍ 30, 80 ଗ୍ରାମ ବଢ଼ିଛି 15-20 ଦିନରେ, 15 ଦିନରେ। ତ ଏବେ ଚାଲନ୍ତୁ ଆଉ ଗୋଟେ ଉଠି ୱେଟ୍ କରିବା। ଏଇଟା ଦେଖନ୍ତୁ, ଆଉ ଗୋଟେ ଚିକ୍ସ କଳା କଲର୍ ଅଛି, ଏହାକୁ ଆମେ ୱେଟ୍ କରିବା ଏବେ। ହେଲା 285 ଗ୍ରାମ। ଗତ ଥର ୟାର ୱେଟ୍ କମ୍ ଥିଲା, ସେଥିପାଇଁ ଇଏ ବଢ଼େଇନି। ସବୁ କୁକୁଡ଼ା ତ ବଢ଼େଇବେନି। ତେଣୁ ଦେଖନ୍ତୁ ଏଇ ଚିକ୍ସଟା। ଏବେ ଦେଖନ୍ତୁ ଏଇ ଚିକ୍ସଟା ୱେଟ୍ କରିବା ଆମେ। ଚାଲନ୍ତୁ ଦେଖିବେ, ୱେଟ୍ କରିବା କେତେ ହେଉଛି ୱେଟ୍। 395 ଗ୍ରାମ। ସରି, 370 ଗ୍ରାମ ହେଲା। 370 ଗ୍ରାମ ହେଲା। ଦେଖନ୍ତୁ, ଏ ଦେଖନ୍ତୁ, ଇଏ ବି 360 70 ଗ୍ରାମ ଏମିତି ହେଉଛି। ସବୁ ବଡ଼ ଏଇ ସାଇଜ୍। ଆଉ ସାନଗା ଏବେ ଦେଖିବା ଆପଣଙ୍କୁ କେତେ ୱେଟ୍ ବଢ଼ିଛି। ଏଇଟା ସାନଟା ଦେଖିବା କେତେ ହେଉଛି। 245 ଗ୍ରାମ। ଏଇଟା ଓଲଟା ଦେଖୁଛି, ଦେଖନ୍ତୁ ଭଲସେ, 245 ଗ୍ରାମ। ଚିକ୍ର ସାଇଜ୍ ଏଇଟା, ଚିକ୍ ସାଇଜ୍ ଦେଖନ୍ତୁ, ଏଇ ସାଇଜ୍। ଇଏ ପ୍ରାୟ ପାଖାପାଖି ସାନ, ଆଉ ଗୋଟେ ସାନ ଅଛି, ଦେଖିବା ଆଉ ଗୋଟେ ସାନ। ୟାକୁ ଥଣ୍ଡା ଧରିଯାଇଛି, ତେଣୁ ଏ ଗତ ଥର ୟାକୁ ୱେଟ୍ କରିଥିଲି 100 ଗ୍ରାମ ଥିଲା, ମନେ ପଡ଼ୁଛି ଠିକ୍ରେ। ତ ୟାକୁ ଥଣ୍ଡା ହେଇଛି, ଚିଆଁଟି ବହୁତ ଦୁର୍ବଳ ହେଇଛି, ବେଶୀ ୱେଟ୍ ହେବ ନାହିଁ ବୋଲି ଭାବୁଛି। ଚାଲନ୍ତୁ ଦେଖିବା କେତେ ୱେଟ୍ ହେବ। ହେଲା 120 ଗ୍ରାମ। ଦେଖନ୍ତୁ, ୟାକୁ ଥଣ୍ଡା ହେଇଛି, ତେଣୁ ବଢ଼ୁନି। ଗତ ଥର ମାପିଥିଲେ 100 ଗ୍ରାମ ଥିଲା, 20 ଗ୍ରାମ ଏଥର ବଢ଼ିଛି। ୟାକୁ ଥଣ୍ଡା ହେଇଛି, ଦେଖନ୍ତୁ, ନାକ ଆଡ଼ୁ ପାଣି ମଧ୍ୟ ବାହାରୁଛି, ଦେଖୁଥିବେ।
ପାଣି ମାରୁଛି, ଏହାର ସ୍ୱାସ୍ଥ୍ୟ ଅବସ୍ଥା ଭଲ ନାହିଁ। ତ ଆଉ ଗୋଟେ ଚିକ୍କୁ ଏବେ ଆମେ ୱେଟ୍ କରିକି ଦେଖିବା। ଦେଖନ୍ତୁ, ଏବେ ଏଇ ଚିକ୍କୁ ଆମେ ୱେଟ୍ ଏବେ କରିବା। ଏ ଦେଖନ୍ତୁ, 450 ଗ୍ରାମ ଓଲଟାରେ ଅଛି। ଯେହେତୁ ଫ୍ରଣ୍ଟ କ୍ୟାମେରା, ତେଣୁ ଓଲଟା ଦେଖାଯାଉଛି। ଏଇ ଚିକ୍ଟି ଦେଖନ୍ତୁ, ଇଏ ହାଏଷ୍ଟ ବଢ଼ି ପାରିଛି 450 ଗ୍ରାମ। ଚିକ୍ର ସାଇଜ୍ ଦେଖନ୍ତୁ, 450 ଗ୍ରାମ। ଏମିତି କୁକୁଡ଼ା ମାନେ ବଢ଼ନ୍ତି ସାଇଜ୍ ହେବ। ତ ଆଉ ଗୋଟେ ୱେଟ୍ ଇଏ ହେଲା ଦେଖନ୍ତୁ, 400 ଗ୍ରାମ ମାତ୍ର ଅଛି, ଓଲଟାର ଅଛି। ଭଲସେ ଦେଖନ୍ତୁ, ଦେଖିଲେ ବି ଜାଣିପାରିବେ। 400 ଗ୍ରାମ। ଚିକ୍ର ସାଇଜ୍ ଦେଖନ୍ତୁ। ଦେଖନ୍ତୁ, 400 ଗ୍ରାମର ସାଇଜ୍, 400 ଗ୍ରାମ ଚିକ୍ର ସାଇଜ୍ ହେଲା ଏତିକି। ତ ଏମିତି ଭାବରେ ବଢ଼ିଛନ୍ତି। ଆଉ କେଉଁଗା ବଢ଼ିଛନ୍ତି 300, 350 ଉପରକୁ, ଆଉ ଯେଉଁଗା ବେଶୀ ଖାଇଛନ୍ତି ସେମାନେ ପାଖାପାଖି 400, 450 ଗ୍ରାମ ହେଇଯାଇଛନ୍ତି। ତ ଆର ରୁମ୍ରେ ଏବେ ଗୋଟେ ଦୁଇଟା ଓଜନ କରିକି ଦେଖିବା ସେଇଗା କେତେ ବଢ଼ିଛନ୍ତି। ମୁଁ ବି ଚେକ୍ ମଧ୍ୟ କରିନି, ଆଜି ଦେଖିବା। ଏ ଦେଖନ୍ତୁ କୁକୁଡ଼ାଟି, ଏହା ବୋଧେ 3ରୁ 4 ମାସ ହେବ, ସେମିତି ତ ଏକ୍ଜାକ୍ଟଲି ମନେ ନାହିଁ। ତ ଚାଲନ୍ତୁ, ଏହାର ୱେଟ୍ କରି ଏବେ ମୁଁ ଦେଖାଉଛି ଆପଣଙ୍କୁ। ଇଏ ହେଲା 855 ଗ୍ରାମ। ଦେଖନ୍ତୁ, 855 କୁକୁଡ଼ା ସାଇଜ୍ ହେଲା ଇଏ। ତ ସେମିତି ତ ମନେ ନାହିଁ, 3ରୁ 4 ମାସ ହେଇପାରେ ଏଇଟା। ତ ଆଉ ଗୋଟେ ଏବେ ୱେଟ୍ ଦେଖାଉଛି ଆପଣଙ୍କୁ, ଚାଲନ୍ତୁ ଦେଖନ୍ତୁ। ଏଇଟା ହେଉଛି ମେଲ୍ ବାର୍ଡ଼ଟା ଏଇଟା, ମାନେ ଗଞ୍ଜା ଯାହା କୁହାଯାଏ, ଚଣ୍ଡା ଆମ ଗାଉଁଲି ଭାଷାରେ। ତ ୟାର ଦେଖିବାକୁ ଭଲ ଚେହେରା ଅଛି। ଇଏ ମାସେ ପରେ ଖାଇବାର ସାଇଜ୍ ହେଇଯିବ। ତ ଇଏ ୟାର କେତେ ୱେଟ୍ ହେବ, ଚାଲନ୍ତୁ ମୁଁ ଏବେ ଆପଣଙ୍କୁ ଦେଖାଉଛି। ଏବେ 840 ଗ୍ରାମ। ଦେଖନ୍ତୁ, ପାଖାପାଖି ସବୁ ଅଛନ୍ତି, 800, 900 ଏମିତି ହେବ। ତ ହେଲା 840 ଗ୍ରାମ। ଏଇଟା ଆଉ ମାସେ ପରେ ବିକ୍ରି ସାଇଜ୍ ହେଇଯିବ। ତ କିଲେ ପାଖାପାଖି ହେଇଯିବ। କିଲେ ହେଲେ ଗୋଟେ କୁକୁଡ଼ା ଖାଇବାକୁ ଭଲ ଲାଗେ। ତ ଦେଖନ୍ତୁ, ଏଇଟା ସେଇ ଏକା ଏଜ୍ର କୁକୁଡ଼ା ହେବ। ତ ଏମାନଙ୍କର ପର ବାହାରି ଯାଇଛି, ସେମାନଙ୍କର ଏତେ ପର ବାହାରିନି। ଆପଣମାନେ ଯାହା ଦେଖୁଥିଲେ, ଏ ହେଲା କୁକୁଡ଼ାର ୱେଟ୍ କେମିତି ବଢ଼ୁଛି, କେତେ ମାସରେ କ'ଣ କେମିତି। ତ ଖାଲି ଆପଣ ଚାଷ କଲେ ତ ହେବନି, ତେଣୁ ସବୁ ବିଷୟରେ ଜାଣିବା ଦରକାର। ୱେଟ୍ ବଢ଼ୁଛି ନା ନାହିଁ, ତାଙ୍କର ଖାଦ୍ୟ ଫାଦ୍ୟ ଠିକ୍ ହେଉଛି ନା ନାହିଁ। ତ ମୁଁ ଆପଣଙ୍କୁ ଦେଖାଉଥିଲି ଯାହାକି ମାନେ ଦେଢ଼ ମାସ, ମାସେ 20 ଦିନ ଭିତରେ ତାଙ୍କର ୱେଟ୍ ହେଇଛି। ସବୁଠୁ ଅଧିକା ହେଉଛି 450 ଗ୍ରାମ, ସବୁଠୁ କମ୍ ଏଭରେଜ୍ ଆସିଛି 130-40 ଗ୍ରାମ। ତ ମିଡ଼ିୟମ୍ ସାଇଜ୍ରେ ଆସୁଛି 300 ଗ୍ରାମ। ତ 300 ଗ୍ରାମ ହେଲେ ବି ଆପଣଙ୍କର ମାସରେ ଯଦି 300 ଗ୍ରାମ ହେଲା, ଯଦି କୁକୁଡ଼ାଟା ମାର୍କେଟରେ 350 କିଲୋ ରେଟ୍ରେ ଥାଏ, ତାହେଲେ ବି ଆପଣ ସେଇ କୁକୁଡ଼ାରୁ ମିନିମମ୍ 100 ଟଙ୍କା ପାଇବେ। ତ ମାସରେ 30-40 ଟଙ୍କା ଗୋଟେ କୁକୁଡ଼ାରୁ ପାଇବେ। ତ ସେଇଠୁ ଖର୍ଚ୍ଚ ଫର୍ଚ୍ଚ ଦେଇକି ବି ଆପଣଙ୍କର ଭଲ ବେନିଫିଟ୍ ହେବ, ଭଲ ଲାଭ ମଧ୍ୟ ହେବ। ତ ଆଶା କରୁଛି ଆଜିକାର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଭଲ ଲାଗିଥିଲେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଏବଂ ଚ୍ୟାନେଲକୁ ଫରୱାର୍ଡ଼ ମଧ୍ୟ କରନ୍ତୁ। ଆଜିକା ପାଇଁ ଭିଡ଼ିଓଟି ଏତିକିରେ ସମାପ୍ତ କରୁଛି। ଜୟ ହିନ୍ଦ।